ନମସ୍କାର ଫ୍ରେଣ୍ଡସ୍, ଭାରତକୁ ଫେରିଲା ଆଇପିଏଲ୍। ଏପ୍ରିଲ 9ରୁ ମେ 30 ଯାଏଁ ମୁକାବିଲା। ତେବେ ଛଅଟି ସହରରେ ଖେଳାଯିବ ମ୍ୟାଚ୍। ସମସ୍ତ ମ୍ୟାଚ୍ ନିରପେକ୍ଷ ସହରରେ ଖେଳିବେ ସମସ୍ତ ଦଳ। ପ୍ରତି ଦଳ ଚାରୋଟି ସହରରେ ଖେଳିବେ। ଆରମ୍ଭରୁ ଖାଲି ରହିବ ଷ୍ଟାଡିୟମ। ଦେଶରେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇନଥିବା ସତ୍ତ୍ୱେ ବିଶ୍ୱର ସବୁଠାରୁ ଧନୀଶାଳୀ ପେସାଦାର ଟି20 ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଭାରତକୁ ଫେରିଛି। ରବିବାର ଆଇପିଏଲ୍ ପରିଚାଳନା ପରିଷଦ ଗଭର୍ଣ୍ଣିଂ କାଉନସିଲ୍ 2021 ଆଇପିଏଲ୍ର ଖେଳସୂଚୀ ଘୋଷଣା କରିଛି। ଆଇପିଏଲ୍ର ଏହି 14ତମ ସଂସ୍କରଣ ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଆଠଟି ଦଳକୁ ନେଇ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଏପ୍ରିଲ 9ରୁ ଆରମ୍ଭ ହୋଇ ମେ 30 ପର୍ଯ୍ୟନ୍ତ ଚାଲିବ। ତେବେ ମୋଟ ଛଅଟି ସହର ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତା ଓ ମୁମ୍ବାଇରେ ପୂରା ଟୁର୍ଣ୍ଣାମେଣ୍ଟ ଖେଳାଯିବ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତିନିଟି ଯାକ ପ୍ଲେ ଅଫ୍ ମ୍ୟାଚ୍ ସହ ମେ 30ରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ଆଠଟି ଯାକ ଫ୍ରାଞ୍ଚାଇଜି ତାଙ୍କର 14ଟି ଯାକ ଲିଗ୍ ମ୍ୟାଚ୍ ନିରପେକ୍ଷ ସହରରେ ଖେଳିବେ। କୌଣସି ଦଳ ନିଜ ସହରରେ ମ୍ୟାଚ୍ ଖେଳିବେ ନାହିଁ। ଯେପରିକି ଚେନ୍ନାଇ ସୁପର କିଙ୍ଗସ୍ କୌଣସି ମ୍ୟାଚ୍ ଚେନ୍ନାଇରେ ଖେଳିବ ନାହିଁ। ପ୍ରତ୍ୟେକ ଦଳ ସେମାନଙ୍କ 14ଟି ଲିଗ୍ ମ୍ୟାଚ୍ ମୋଟ ଚାରୋଟି ସହରରେ ହିଁ ଖେଳିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଆପଣ 2021 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ଫେଭରାଇଟ୍ ଟିମ୍ କିଏ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଧନ୍ୟବାଦ।